Hi friends, welcome to my YouTube channel. ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ଆଣିଛି, ଚୁଡ଼ା ସନ୍ତୁଳା। ଦେଖନ୍ତୁ, ଏଠି କିଛି ମୁଁ ମଟର ନେଇଯାଇଛି, ଏଠି କିଛି ଟମାଟୋ, ଏଠି ପିଆଜ, କଞ୍ଚା ଲଙ୍କାକୁ କିଛି କାଟିକି ନେଇଯାଇଛି। ଏଠି ମୁଁ ଦେଖନ୍ତୁ କିଛି ଚୁଡ଼ାକୁ ବି ନେଇଯାଇଛି। ଚାଲନ୍ତୁ, ଆମର କିପରି ରେସିପିଟି ବନାଯାଏ ଦେଖିବା। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ନ କରିକି ଗୋଟେ କମେଣ୍ଟ, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ତେଲ ତାତି ଯାଇଛି। କଡ଼ାଇରେ ଯେଉଁ ତେଲ ଆଡ଼୍ କରିଛି, ସେ ତେଲ ତାତି ଯାଇଛି। ଏଥିରେ କିଛି ଆମେ ଜିରା ଆଡ଼୍ କରିଦେବା ଫୁଟାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି କିଛି କଞ୍ଚା ଲଙ୍କା, ପିଆଜ କାଟିକି ରଖିଛି, ତାକୁ ବି ଆଡ଼୍ କରିଦେବା। ସାଙ୍ଗମାନେ, କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କିଛି ଟମାଟର କାଟି ନେଇଛି। କଞ୍ଚା ଲଙ୍କା, ପିଆଜ ଆମର ସିଝି ଆସିଲାଣି। ଏଠି କିଛି ଟମାଟରକୁ ଏଥିରେ ଆଡ଼୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ଟମାଟୋ ବି ସିଝି ଆସିଲାଣି। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆଉ କିଛି ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିଦେବା। ସାଙ୍ଗମାନେ, ଆମର ମସଲାଟା ସିଝିବା ପାଇଁ କିଛି ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା ଏଥିରେ। ମଟରକୁ ରଖିଛି, ମଟରକୁ ବି ଏଥିରେ ଆଡ଼୍ କରିଦେବା। ସାଙ୍ଗମାନେ, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିଦେବା। ସାଙ୍ଗମାନେ, ଆମର ମଟରଟା ବି ସିଝି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟରଟା ବି ସିଝି ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ଏଥିରେ କିଛି ଆମେ ମସଲା ଆଡ଼୍ କରିଦେବା। ମାନେ ଏଠି ଯଦି ଆମେ କିଛି ଚୁଡ଼ା ନେଇଯାଇଛେ, ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆଉ କିଛି ସାଙ୍ଗମାନେ, ଚୁଡ଼ାରେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିକି ଆମର ସନ୍ତୁଳା ବନେଇବେ। ସେ ସାଙ୍ଗେ ସାଙ୍ଗେ ମସଲାରେ ଚିପୁଡ଼ିକି ପକାଇବେ, ନାହିଁ ତ ଚୁଡ଼ାଟା ପୁରା ଇଏ ହେଇଯିବ, ନରମ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏଥିରେ ଆମେ ଚୁଡ଼ା ଆଡ଼୍ କରିଦେବା। ଚୁଡ଼ାଟାକୁ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଭାବରେ ଆମର ଚୁଡ଼ା ସନ୍ତୁଳାଟି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ପ୍ରୋସେସଟି ଆପଣମାନେ ବି ଟ୍ରାଏ କରନ୍ତୁ। ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମର ଚୁଡ଼ା ସନ୍ତୁଳା।
ଭାବରେ ଆମର ବନିଯାଇଛି, ରେଡ଼ି ହୋଇଯାଇଛି ଚୁଡ଼ା ସନ୍ତୁଳା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁକି ଜମାରୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଡୁଗି ଗାଉଁଲି ରୋଷେଇ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।